ବହୁତ ଦିନ ପରେ ମୁଇଁ ବାହାରର ଭିଡିଓ ବନଉଛେଁ, ବାହାରେ ଥାଇକିରି। ମାନେ ଇଏ ହେଲା ଭିତରେ କହ। ଆଉ ଦେଖ, ପୁରା ବାଦଲ କରିଛେ। ଏଦିକେ ଯାଉଁ ଦେଖମା। ବାଟ ଘାଟ ପୁରା ଶୂନ୍ୟ ଏ। ନାହେଲେ ଇ ଟାଇମ୍ ଥିକିନି, ଏଖେନ୍ 4 ବାଜିଲାନ, ଇ ଟାଇମ୍ ଥିକିନି ବହୁତ ଭିଡ଼ ଇ ବାଟେ ଥାଏ, କିନ୍ତୁ ଏଖେନ୍ ପୁରା ବନ୍ଦ ସବୁ।
ଆଉ ଇଟା ଇ ପାଖେ ଟେଣ୍ଟ ଗାଡ଼ିକିରି ଅଛନ୍, ସେନୁ ସିଲ୍ କରାହେଇଛେ। ହେଦି ଗୁଟେ ଗଲିଟେ ଅଛେ ଲାଷ୍ଟ କେ। ଆଉ ହେଆଡ଼େ କାହାକେ ଯାଇକିନି ଦେବାର୍, ହେଆଡ଼େ ସେ ପଜିଟିଭ ବାହାରିଥିଲେ ବେଲେ ହେଆଡ଼େ କିନି କାହାକେ ଯାଇକିନି ଦେବାର୍। ହେନେ ହେଲ୍ଥ କେୟାର ମାନେ ହସ୍ପିଟାଲ ନୁ କିଛି ଲୋକ ଅଛନ୍ ଆଉ ଜୁଗିଛନ୍ ସବୁବେଲେ। ଆଉ ହେଆଡ଼େ କାହାକେ ଦୁକାନ ବାଲା କି ବାହାରର ଲୋକ ଆସିଲେ ଯାଇକିନି ଦେବାର୍, କଚରା ବାଲା କାହାକେ ବି ଯାଇକିନି ଦେବାର୍। ସେମାନେ ପୁରା 24 ଘଣ୍ଟା ବଇଛନ୍। ରାତି ନିନ ନି ହେବା, ଲାଇଟ୍ ଫାଇଟ୍ ସବୁ ଲଗେଇଛନ୍ ଆଉ ଟେଣ୍ଟ ଗାଡ଼ିକିରି ରହିଛନ୍। ଆଉ କାହାକେ ନି ଯାଇକି ଦେବାର୍ କହ। ଆଉ ହେନେ ଆମର୍ ଘର୍ ନୁ ପାଖେ ପୁରା ହେ ଇ ଗୁଟେ ଘର ଛାଡ଼ିକିରି। ଆଉ ଇଟା ସେ ଭାବି
ଆଉ ଗୋଟେ କେନ ଚୌକି ଅଛି।
ଆଣ୍ଟିକେ ଖାଇବାର୍ ପିଇବାର୍ ଲାଗି ଦେଉଛନ୍ ଯେନ୍ ଓନର୍ ଅଛନ୍, ଘର ମାଲକେନ୍। ଏନ୍ତା ସିଢ଼ି ଉପରନୁ ଦେଇ ଦେସନ୍ ତାଙ୍କେ, ଆଉ ସିଆଡ଼େ ସେ ନେଇକିରି ଯିସନ୍, ସିଢ଼ି ତକ୍ ଖାଲି ଦେସନ୍। ଆଉ ଆଣ୍ଟି ଉପରେ ଅଛନ୍ ଆଉ ଆମେ ତଲେ ଅଛୁଁ ଆଉ କଥା ଲାଗୁଛୁଁ। ଏଟା ତାକେ ତ କ୍ୱାରେଣ୍ଟାଇନ୍ ଥି ଜେଲ୍ ଲେଖି ଅଛେ କହେସନ୍, ବୋଲେ ଏଖେନ୍ ତ ରହିକି ଲାଗ୍ବା 14 ଦିନ କହିକିରି ହେନ୍ତା କଥା ଲାଗୁଛୁଁ। ଆଉ ହେ ଯେନ୍ କିଏ କିଏ ଅଛନ୍ କହିକିରି।
ବୋଲେ ଏଇଟା ମୁଇଁ ତାଙ୍କର ସାଙ୍ଗେ କଥା ବି ଲାଗୁଛେଁ। ଆଉ ହେଟା ଭିଡିଓ ବନଉଥିଲି ଟିକେ ଦେଖବାର୍ ଲାଗି କି କେନ୍ତା ସବୁ। पहले बहुत भीड़ रहता था ना आंटी, अभी सब बंद हो गया है, तो वही मैं बता रही हूँ। पहले बहुत भीड़ ଥିଲା, ଇଗରା ଖେଲୁଥିଲେ ସବୁ ଛୁଆ ପିଲା, ଏଖେନ୍ କିନ୍ତୁ ବନ୍ଦ ହେ। ଆଉ ଦେଖ, ବର୍ଷା ହଉଛେ, ବାଦଲ କରିଛେ। ଆଜିର ଭ୍ଲଗଟା ଏଖେନ୍ ଷ୍ଟାର୍ଟ କରୁଛେ ମୁଇଁ। ଜୁହାର, ମୁଇଁ ପିଙ୍କି ସ୍ୱାଗତ କରୁଛେ ଆମର ଚ୍ୟାନେଲ ସୁନ୍ଦରଗଡ଼ିଆନ ପିଙ୍କି କେ। ଆଉ ଆପଣ ମାନେ ସମସ୍ତେ ଭଲ ଥିବେ, ମୁଇଁ ବି ଭଲ ଅଛେ। ଆଜ ମୁଇଁ ବନାବି ପଲାଉ। ଆଉ ଏଇଟା ଗୋଟେ ରିକ୍ୱେଷ୍ଟେଡ ଭିଡିଓ ଏ। ତୃପ୍ତି ପିଙ୍କୁ ପାତ୍ର କହିକିରି ଜଣେ ଅଛନ୍, ତାଙ୍କର କମେଣ୍ଟ ଦେଖବ ଅଛି। ଆଉ ସେ କହିଥିଲେ କି ମତେ ପଲାଉ ବନେଇକିରି ଦେଖାବ ଦିଦି କହିକିରି। ଆଉ କାଲି ପହର ଦିନ କହିଥିଲେ, ଆଉ ଆଜି କାଲିର ଭିଡିଓ ଥି କହିଛନ୍, ଦିଦି କେବେ ବନାବ ସେଟା କହିକିରି, ନି ବନାଲ କହିକିରି। ବେଲେ ମୁଇଁ ଜଲ୍ଦି ତାଙ୍କରଟା ହିଁ ବନଉଛି। ଆଉ ମୁଇଁ ପଲାଉ ବନାବାର ଲାଗି ଏଇଟା ଚାଉଳ ନେଇଛେଁ। ଏଇଟା କିନି ଲଙ୍ଗ ଗ୍ରେନ୍ ରାଇସ୍ ଲେଖା ହେଇଛେ। ଆଉ ବାସମତୀ କି ଇଣ୍ଡିଆ ଗେଟ୍ ହେନ୍ତା କିଛି ବି ଚାଉଳ ନୁହେଁ, ଟିକେ ଲମ୍ବା ଚାଉଳ ଏ। ଆଉ ଚାଉଳ ଟିକେ କନଫ୍ୟୁଜ ହେବାର ନି ନ। ଦେଖ, ଆମେ ନୂଆ ଧାନର ଚାଉଳ ଯେତେବେଳେ ରାନ୍ଧସୁଁ, ଅଲୁଆ ହଉ କି ଉଷୁନା ହଉ, ସେଟା ଟିକେ କିନି ଚିପଚିପା ହେଇଯିସି, ମାନେ ଥିରଟା ବହଲ ହେଇଯିସି ଆଉ ଜଲ୍ଦି ନୁ ହେଇଯିସି କହ। ଆଉ ଟିକେ ହେଇ ଚାଉଳଟା ବର୍ଷେ ରହିଗଲେ ଟିକେ ଖିଲା ଖିଲା ହେସି ଆଉ ଟିକେ ଟାଇମ୍ ନେସି ସିଝବାର ଲାଗି ପୁରୁଣା ଚାଉଳଟା। ବେଲେ ମାନେ ଭାବିନିଅ କି ପୁରୁଣା ଚାଉଳ ଥି ବନାଲେ କିନି କେନ୍ସି ବି ହେଲେ ଭଲ କରି ଖିଲା ଖିଲା ବନବା ଭାତ, ପଲାଉ ହଉ କି ଯେନ୍ସି ବି ଭାତ ହଉ। ବେଲେ ପୁରୁଣା ଅଲୁଆ ଚାଉଳ ନେଲେ ବି ବନବା, ଯେନ୍ଟା କି ଆମେ ଘରେ ନର୍ମାଲି ଆମେ ଖାଇସୁଁ, ହେଥି ବି ଭଲ କରି ବନବା, ଖାଲି ପୁରୁଣା ହେବାର କଥା। ବେଲେ ଚାଲୁ ତ ଜଲ୍ଦି ଜଲ୍ଦି ଭିଡିଓ ଷ୍ଟାର୍ଟ କରୁ ରନ୍ଧା ବଢା।
ଏଇଟା ମୁଇଁ ଚାଉଳ ଭରିଛେଁ, ଗୋଟେ କପ୍ 250 ଗ୍ରାମ ଅଛି ଚାଉଳଟା। ଏଇ କପ୍ ଟିକେ ଲେଖା ହେଇଛି ତାର ନାପ। ଆଉ ଦେଖ, ଟିକେ ମୋଟା ମୋଟା ଅଛି ଆଉ ଟିକେ ଲମ୍ବା ଅଛି। ଆଉ ଟିକେ ମୋଟା ଅଛି ବେଲେ ଏଇଟା କିନି ଯେନ୍ତା ବାହାଲ ଧାନ ମାନେ ଯେନ୍ତା ଥିସି କିନି ହେନ୍ତା ଅଛି। ଦେଖ, ଗାଁ ମାନକେ ଯେନ୍ ମାନେ ରହୁଛନ୍ ହେ ମାନଙ୍କ ବାହାଲ ଧାନ ମାଲ ଧାନ ସବୁ ଜାଣିଥିବେ। ଆଉ ପୁରୁଣା ଚାଉଳ ଖାଲି ଯେନ୍ ଚାଉଳ ଥିବି ବନାଲେ ହେବା। ଟିକେ ସିଝସି ଏଟା, ଟିକେ ଟାଇମ୍ ନେସି ବି। ବେଲେ ଟିକେ ଏଇଟା ମୁଇଁ ପାଏନ୍ ଦେଇ ଦଉଛେ ଆଉ 10-15 ମିନିଟ୍ ବାଗିର୍ କିନି ପାଏନ୍ ଥି ଥେଇକି ଦେବି ଆଉ ତାରପରେ ଛାନବି ଆଉ ରଖିଦେବି ରାନ୍ଧବା ତକ୍। ବେଲେ ଟିକେ ପାଏନ୍ ଥି ଥାଉ, ଟିକେ ମୋଟା ଚାଉଳ ବେଲେ ଟିକେ ବାଗିର୍ ପାଏନ୍ ଥି ରଖି ଲାଗୁଛେ। ଆପଣ ଯେନ୍ ହିସାବର ଚାଉଳ ନେବେ ହେନ୍ତା କରବେ। ଆଉ ମୁଇଁ ଶାଗ୍ ତୁନ୍ ନେଇଛେଁ, ଏଇଟା ଗାଜର ଛାଲିକେ ଟିକେ ଟିକେ ରୁଖି ଦେଇଛେଁ, ଭଲ୍ ଲାଗେ ନହେଲେ। ଆଉ ଫୁଲକୋବି ଦୁଇ ତିନି ଖଣ୍ଡ ଆଉ ସିମଲା ମିର୍ଚା ଆଉ ବିନ୍ସ ଦୁଇ ଚାରିଟା।
ଚାର୍ ଛଅଟା କହ। ଆଉ ଏଇଟାକେ ସବୁ କାଟ୍ମା, ଛୋଟ ଛୋଟ କରିକିରି କାଟ୍ମା, କାଏଁଯେ କି ପଲାଉ ଥିକେ ଦେଖବ ଟିକେ ଛୋଟ ଛୋଟ ଥିସି। ଫୁଲକୋବିକେ ଟିକେ ମୁଇଁ ମିଡ଼ିୟମ୍ ସାଇଜ୍ର କାଟୁଛେଁ, ଟିକେ ଛୋଟ ଛୋଟ ଛୋଟ, ଏଇଟା ବି ଛୋଟ ହିଁ ହେବା। ଆମେ ତ ତୁନ୍ ରାନ୍ଧଲେ ତାନୁ ଟିକେ ବଡ଼ ବଡ଼ କାଟ୍ସୁଁ। ବେଲେ ଏଇଟା ଏନ୍ତା ସବୁକେ ଛୋଟ ଛୋଟ କରିକିରି କାଟ୍ବି। ଆଉ ଆଲୁ ମଟର ଚନା ଅଛି ବୋଲେ ମଟର ଚନା ଆଲୁ ଏନ୍ତା ବି ଦେଇପାରବେ। ବୋଲେ ମୁଇଁ ଏତ୍କି ଶାଗ୍ ତୁନ୍ ଦଉଛେଁ, ହେଥିର୍ଲାଗି ଆଲୁ ନି ଲଗାବାର୍। ସବୁଥି ତ ଆମେ ଆଲୁ ଖାଉଛୁଁ ହିଁ ଶାଗ୍ ତୁନ୍ ରାନ୍ଧଲେ, ବେଲେ ଆଲୁ ନି ଲଗାବାର୍। ଆଉ ମଟର ଚନା ମାନେ ନାଇଁନ, ଥିଲେ ଲଗାବେ, ବହୁତ ଭଲ୍ ଲାଗ୍ସି, ଦେଖବାର୍ ଲାଗି ବି ସୁନ୍ଦର ଦିଶସି। ଆଉ ଏନେ ମୁଇଁ ନେଇଛେଁ ଅଦା, ଲେସୁନ୍, ଉଇଲ୍ ଗୁଟେ, ଆଉ ଏଇଟା ଶୁଖା ମସଲା, ଗୋଟା ମସଲା, ଡାଲଚିନି, ଲବଙ୍ଗ, ଗୋଟେ ଚକ୍ରି ଫୁଲ, ଆଉ ଜିରା, ଇଲାଇଚି ଦୁଇ ତିନିଟା, ତେଜପତର ଆଉ ଗୋଟ ମିର୍ଚା ସାତ ଆଠଟା। ଇଟା ଜରୁରୀ ଏ, ଇଟା ଦେସନ୍ ହେଲେ ଯାଇକରି ତାର୍ ସ୍ୱାଦଟା ଅଲଗା ହେବା। ଆଉ ଏଇଟା ଦେଖ, 6 ବଜିକେ ଆଜି 10 ମିନିଟ୍ ଅଛେ। ଟିଭି ଟିକେ ସମ୍ବଲପୁରୀ ଥି ଯେନ୍ ଆଏସି ସମାଚାର ହେଟା ଦଉଛେ। କାଣା କହେସନ୍ ଗା ହେଟାକେ ଭୁଲି ଯାଇଛେଁ। ଓଟିଭି ଟିକେ ଟାଇମ୍ ମାନେ ହେଟା 5:30 ବଜେନୁ ଷ୍ଟାର୍ଟ ହେସି, ଯେନ୍ ସମ୍ବଲପୁରୀ ଟିକେ ଆଏସି ସମାଚାରଟେ, ଓଟିଭି ଟିକେ ଦେଖବ। ଆଉ ହେତ୍କି 6 ବଜିକେ 10 ମିନିଟ୍ ହେଇଛେ। ଆଉ ଏଇଟା ବାହାର ଆଡ଼େ ବର୍ଷା ହେଇଗଲା। ମାନେ ମୁଇଁ ଯେତେବେଲେ ଷ୍ଟାର୍ଟ କରିଥିଲି ଘାପି ଥିଲା, ଆଉ ସେନୁ ଫିର୍ ବର୍ଷା ହେଇଗଲାନ ଏଦେ। ବର୍ଷାର ଆବାଜ ଟିକେ ଶୁନି ପକଉଁ, ବର୍ଷା ବହୁତ ବଢ଼ିଆ ଲାଗ୍ସି। ଆଉ ଏଇଟା ମୁଇଁ ଅଦା ଲେସୁନ୍କେ କୁଟି ପକେଇଛେଁ, ଆଉ ଉଇଲ୍କେ କାଟି ପକେଇଛେଁ ଟିକେ ଲମ୍ବା ଲମ୍ବା କରିକିରି, ଆଉ ଗୁଟେ ମିର୍ଚା ବି କାଟିଛେଁ। ଏଖେନ୍ କଢ଼େଇ ବସାବି। ଆଉ କୁକର୍ ଥି ବନାଲେ ବି ହେବା ଯେ ମୁଇଁ କଢ଼େଇ ଥି ବନଉଛେଁ, କଢ଼େଇ ଟିକେ ବନଉଛେଁ କାଏଁଯେ କି ସମସ୍ତେ ବନେଇ ପାରବେ। କାଏଁଯେ କି ବହୁତ ଏନ୍ତା ଲାଗ୍ସି କି ଆମର ତ କୁକର୍ ନାଇଁନ ବେଲେ ମୁଇଁ କେନ୍ତା ବନାବି, ହେନ୍ତା ବି ଲାଗ୍ସି। ବେଲେ ମୁଇଁ ଏଇଟା ନୂଆ କଢ଼େଇ ଥି ବନଉଛେଁ, ଏଇ କଢ଼େଇ ଥି ମୁଇଁ ରାନ୍ଧବି ସବୁଟା ଏଖେନ୍। ଆଉ ମୁଇଁ ଘି ନି ଦେବାର୍, ତେଲ୍ ଦଉଛେଁ। ଏଇଟା ମୁଫଲି ତେଲ୍ ଏ, ଆପଣମାନେ ଚାହିଁଲେ ଘି ଦେବେ, ଘି ଦେଲେ ଆହୁରି ବଢ଼ିଆ ଟେଷ୍ଟ ଆଏସି। ଯେ ମୁଇଁ ତେଲ୍ ଥି ବନଉଛେଁ, ଆଉ ତେଲ୍ 2-2.5 ଚାମଚ ହେଇଯିବା ଟିକେ, 2 ଚାମଚ ବଡ଼ ଚାମଚ ଥି। ଆଉ ତେଲ୍ ଗରମ ହେଇଗଲେ ଯେତ୍କି ଆମେ ଗରମ ମସଲା ରଖିଛୁଁ ଗୁଟାଟା, ହେଟା ସବୁ ଦେଇଦେମା। ଇଲାଇଚି, ଲବଙ୍ଗ, ଚକ୍ରି ଫୁଲ, ଗୋଟ ମିର୍ଚା, ତେଜପତର ଆଉ ଟିକେ ବାଗିର୍ ଜିରା। ଆଉ ଇଟା ଜିରାର କଲର୍ ଟିକେ ଚେଞ୍ଜ ହେଇଯାଉ ଟିକେ ଗୁଟେ, ଇ ଗରମ ମସଲା କିନି ଟିକେ ଭାଜି ହେଇଗଲେ କିନି ଗୁଟେ ମହକଟେ ବାହାରସି, ଦେଖବ ବହୁତ ସୁନ୍ଦର ବଢ଼ିଆ ଲାଗ୍ସି ମହକନଟା। ଆଉ ତାରପରେ ମୁଇଁ ଏଥିକେ ଦୁଇଟା କାଜୁ ଦେଇ ଦଉଛେଁ। ଏଇଟା ମୁଇଁ ନି ଦିଆଁ କହୁଥିଲି, ତାର୍ ବାପା କହିଲେ ଦେଇଦିଅ କହିକିରି, ଭଲ୍ ଲାଗ୍ବା କହିଲେ, ବେଲେ ମୁଇଁ ପଛେକା ବହରାଲି ହେଥିର୍ ଲାଗି। ଆଉ ବେଶୀ ନି ଦେଇ, ଚାର୍ ଛଅଟାକେ ଏଇଟା ଏନ୍ତା ଖଣ ଖଣ କରିଦେଇଛେଁ। ଆଉ ଟିକେ ବାକି କଲର୍ ଚେଞ୍ଜ ହେବା ତକ୍ ଭାଜ୍ମା। ଆଉ ହେଇଗଲାନ କଲର୍ ଚେଞ୍ଜ ଦେଖ, କାଜୁର ବି ଟିକେ ବ୍ରାଉନ୍ ହେଇଗଲାନ। ବେଲେ ଏଖେନ୍ ମୁଇଁ ଟିକେ ଦେଇଦେବି ଉଇଲ୍, ଯେନ୍ ଲମ୍ବା ଲମ୍ବା କାଟିକିରି ରଖିଛୁଁ। ଆଉ ବହୁତ ବଢ଼ିଆ ଲାଗ୍ସି, ସିମ୍ପଲ୍ ଖାଲି ଟିକେ ତେଲ୍ ଥି ଭାଜବ, ମସଲା ମୁସଲି ଲଗାନି ହେ, ବହୁତ ବଢ଼ିଆ ହେସି। ଆଉ ଉଇଲ୍କେ କିନି ଏନ୍ତା କଲି କଲିକି ଏନ୍ତା ଖୁଲବା ଲେଖେ ଦେବ, ଆଉ ହେନ୍ତା କରିକିରି ଦେଲେ ଭଲ୍ ହେସି, ଜଲ୍ଦି ସଫ୍ଟ ବି ହେଇଯିବା। ଆଉ ଏଇଟା ମୁଇଁ ଏନ୍ତା ହେଥିଲାଗି ଇଏ କରିଦଉଛେଁ, ମାନେ ରମଦିଲା ଲେଖେ କରିଦଉଛେଁ, ଟିକେ ଖୁଲି ହେଇଯିବା କହିକିରି, ଯେନ୍ ବାନ୍ଧି ବାନ୍ଧି ହେଇକିରି ଥିସିଟା। ଆଉ ଉଇଲ୍ ଦେଇଦେଲି। ଆଉ ଏଇଟାକେ ଆମେ ଲାଲ ହେବା ତକ୍ ବିଲକୁଲ ବି ନି ଭାଜୁ, ଖାଲି ଟିକେ ସଫ୍ଟ ହେବା ହେତ୍କି ନ ଭାଜମା। କଞ୍ଚା ମିର୍ଚା ବି ଦେଇଦେଲି।
ଆଉ ଇଆଡ଼େ
ଟିକେ ଏଖେନ୍ ଭାଜି ଦଉଛେଁ ଟିକେ ବାଗି, ଯେନ୍ତା ପାଏନ୍ ମରା ହେବା କହ, ଲାଲ ତ ନି କରୁ। ଆଉ ଏଇଠି ତାର ବାପା
ବହୁତ ବିଜି ଅଛନ୍, ଭିଜି ଭୁଜା କରି ଆଇଛନ୍।
ଚାହା ବନଉଛନ୍। ସେ ଯାଇଥିଲେ ଡିମାର୍ଟ କିଛି ସାମାନ ଆନବାର୍ ଲାଗି, ଆଉ କିଛି କପଡ଼ା ଆଣିଥିଲେ ତାଙ୍କର୍ ଲାଗି, ଯେନ୍ଟାକି ରିଟର୍ନ କରି ଯାଇଥିଲେ। ଆଜକାଲ କିନି ହେନା କିନି ଟ୍ରାଏଲ୍ କରିକିନି ଦେବା, ଘରକେ ଆନି ଆଇବ ଆଉ ଏକ୍ସଚେଞ୍ଜ ପଛେ କରିପାରବ। ବୋଲେ ଫେର୍ ନେଇକିରି ଯାଇଥିଲେ, ହେଟା ଭିଜି ଭୁଜା କରି ଆଇଛନ୍ ଟିକେ, ବୋଲେ ଚାହା ବନଉଛନ୍, ମୁଇଁ ଏଦିକେ ରାନ୍ଧୁଛେଁ ବେଲେ। ଆଉ ଏଇଟା ସଫ୍ଟ ହେଇଗଲାନ, ଟିକେ ସଫ୍ଟ ହେଇଗଲାନ ଦେଖ, ଲାଲ ବିଲକୁଲ ବି ନି କରୁ। ଆଉ ମୁଇଁ ଏଖେନ୍ ଅଦା ଲେସୁନ୍କେ ଦେଇ ଦଉଛେଁ।
ଅଦା ଲେସୁନ୍ ଟିକେ ଦେଲେ ବହୁତ ବଢ଼ିଆ ଟେଷ୍ଟ ଆଏସି। ଆଉ ଇ ଅଦା ଲେସୁନ୍ ଜନା ନି ପଡ଼େ, ଇ ମାନେ ଏଇ ସାଙ୍ଗେ ଥାପ୍ ବି ନି ମିଲେ, କିନ୍ତୁ ବଢ଼ିଆ ଟେଷ୍ଟ ଆଏସି ଦେଖବ। ବେଲେ ଟିକେ ଅଦା ଲେସୁନ୍କେ କୁଟିଛେଁ, ବାଟଲେ ବି ହେବା ଯେ ମୁଇଁ ଟିକେ ବାଗିର୍କେ ନି ବାଟି, ହେଥିର୍ଲାଗି ଗ୍ରାଇଣ୍ଡ କେତେ କରବ କହିକିରି କୁଟି ଦେଇଛେଁ। ଆଉ ଇଟା ବି ଟିକେ ମାନେ ଟିକେ ପାଏନ୍ ମରା ହେଇଯିବା, ଲାଲ୍ ତ ବିଲକୁଲ ବି ନି କରୁ କିଛି ଜିନିଷ୍କେ, ହେତ୍କି କରି ଭାଜ୍ମା। ଅଦା ଲେସୁନ୍ର ଯେନ୍ତା କଞ୍ଚା ସ୍ମେଲଟା ପଲେଇ ଯିବା ହେ ହିସାବର। ଆଉ ଯଦି କଢ଼େଇଥି ବନଉଛନ୍ ବେଲେ ଟିକେ ମୋଟା କଢ଼େଇ ନେବେ, କାହିଁକି ଏଇଟା ଧୀରେ ଧୀରେ ହେସି ବେଲେ। ଆଉ ଏଖେନ୍ ମୁଇଁ ଶାଗ୍ ତୁନ୍ ଦେଇଦେବି, ଏଇଟା ଫୁଲକୋବି ଦେଇ ଦଉଛେଁ। ଆଉ ଯେନ୍ କାଟିକି ରଖିଥିଲା ବିନ୍ସ, ଗାଜର ଆଉ ସିମଲା ମିର୍ଚା, ମୁଇଁ ତ ଏତ୍କି ଜିନିଷ୍ ଦେବି, ଚାରିଟା ହିଁ ଶାଗ୍ ତୁନ୍। ଆଉ ତାର୍ ପରେ ଏଟାକେ ବି ଟିକେ ପାଏନ୍ ମରା ହେବା ତକ୍ ଭାଜ୍ମା, ଟିକେ ଭାଜି ହେଇଯାଉ, ତାର୍ କଞ୍ଚା କୁଚିଟା ପଲେଇ ଯାଉ ହେତ୍କିନ। ଆଉ ବହୁତ ଇଜି ପ୍ରୋସେସ୍ ହେ, ଆଉ ସବକେ ଭଲ୍ ଲାଗ୍ବା, ସବକେ ଭଲ୍ ଲାଗ୍ବା ଖାଇବାର୍ ଲାଗି, ଛୁଆନୁ ବୁଢ଼ା ସବକେ ଭଲ୍ ଲାଗ୍ବା। ବେଲେ ଏନ୍ତା ଟ୍ରାଏ କରବେ, ଭଲ୍ ଲାଗ୍ସି। ଆଉ ଏଇଟା ବି ଟିକେ ସଫ୍ଟ ହେଇ ଆଇଲାନ। ଆଉ ବଢ଼ିଆ ମହକଟେ ହଉଥିସି, ମାନେ ଇ ସବୁ ଜିନିଷ୍ ପଡ଼ିଛେ ବେଲେ ଗରମ ମସଲା ସବୁ ଖାସ୍ କରିକିରି। ଆଉ ଦେଖ, ଏଇଟା ଲାଲ୍ ନି ଭାଜବାର୍ ମୁଇଁ। ଆଉ ଏଖେନ୍ ମୁଇଁ ଚାଉଲ୍କେ ଦେଇଦେଲି। ଆଉ ଚାଉଲ୍କେ କିନି ଏନ୍ତା ଚାଲନି ଥିକେ ମୁଇଁ 10 ମିନିଟ୍ ପରେ ବହରେଇ ପକେଇଥିଲି, ପାଏନ୍ ଥି 10 ମିନିଟ୍ ହିଁ ରଖିଥିଲି। ତାରପରେ ଏନ୍ତା ଚାଲନି ଥିକେ ଦେଇ ଦେଇଥିଲି, ଯେନ୍ତା ପାଏନ୍ ନି ରହେବା। ଆଉ ଏଇଟା ଦୁଇଟା ଚାଲନି ଥିକେ ଅଧା ଅଧା କରିକିରି ବହରେଇଛେଁ। ଆଉ ଏଇଟାକେ ମୁଇଁ ଘାଣ୍ଟି ଦଉଛେଁ ଭଲ୍ କରି, ମାନେ ମିନିଟିଆ ବାଗିର୍ ହାଲକା ହାଲକା, ଯେନ୍ତା ଚାଉଲଟା ନି ଭାଙ୍ଗବା। ବତରେଇଛେଁ ବେଲେ, ଆଉ ନି ବତରେଇକିରି ସାଙ୍ଗେ ସାଙ୍ଗେ ଧୁଇକିରି ଦେଲେ ବି ହେବା। ଟିକେ ଟାଇମ୍ ଲାଗ୍ବା ହେଥିକେ ସିଝବାର୍ ଲାଗି, ହେ ହିସାବର ପାଏନ୍ ବି ଲଗେଇ ଲାଗ୍ବା। ବେଲେ ଏନ୍ତା ଟିକେ 10 ମିନିଟ୍ ମୁଇଁ ଛାଡ଼ି ଦେଇଥିଲି ପାଏନ୍ ଥି। ଆଉ ଏଇଟା ଟିକେ ବାଗିର୍ ଏନ୍ତା ଘାଣ୍ଟି ଦଉଛେଁ, ଏନ୍ତା ଚାଉଲଟା ବଢ଼ିଆ ମିଶିଯିବା ଆଉ ବହୁତ ବଢ଼ିଆ ଦିଶୁଛେ ବି ଦେଖ। ଆଉ ଟିକେ ଭାଜିଲେ ବି ହେବା, ଆଉ ପାଏନ୍ ଦେଇକିରି କିନି ପଛେ ଦେଲେ ବି ହେବା, ପାଏନ୍ ବଲକିଲା ବେଲେ ଚାଉଲକେ। ଯେ ମୁଇଁ ଆଘୁନୁ ଦେଲି, ପହିଲେ ଟିକେ ଭାଜି ଦେବି କହିକିରି, ଟିକେ ବାଗିର୍ ସେକି ହେଇଯିବା କହିକିରି। ଆଉ ମିନିଟିଆ ବାଗିର୍ ଭାଜି ଦେଇଛେଁ ଏଇଟା, ମିନିଟିଆ ବାଗିର୍। ତାରପରେ ଏଖେନି ଟିକେ ପାଏନ୍ ଦେମା। ଆଉ ପାଏନ୍ଟା ଯେନ୍ତା ଚାଉଲ୍ ନଉଛନ୍ ଯେନ୍ ହିସାବର ହେ ହିସାବର ଦେବେ ସିଝବା ଲେଖେ। ଆଉ ମୁଇଁ ତ 250 ଗ୍ରାମ, ଯେନ୍ତାକି ଯେନ୍ତିକି ମୁଇଁ ଚାଉଲ୍ ନାପିଥିଲି ହେଇଥିକେ ପାଏନ୍ ନାପୁଛେଁ। ଏଇଟା ପାଏନ୍ ଦେଖ, ହେଇ କପ୍ ଥିକେ ନ ବେଲେ ଗୋଟେ କପ୍ ଦେବି ଆଉ ଗୋଟେ କପ୍ ଦେବି, ମାନେ ଯେନ୍ତା 2 କପ୍ ପାଖାପାଖି। ଆଉ ଦେଖ, ଆମେ କଢ଼େଇ ଟିକେ ବନଉଛୁଁ ବେଲେ ଆରାମସେ ପାଏନ୍ ଯଦି ଟିକେ ହମକେ ଲାଗଲା କି ନିହା ସିଝେ ଆଉ ପଛେ ଟିକେ ଲାଗ୍ବା, ପାଏନ୍ ଟିକେ ଲାଗ୍ବା କହିକିରି ହେଲେ ବି ଆରାମସେ ଦେଇ ପାର୍ମା। ଆଉ କୁକର୍ ଥି ବନାଲେ ପୁରା ହିସାବ ଥି ପାଏନ୍ ଦେବେ। ଆଉ ମୁଇଁ ନୁନ୍ ଦେଇ ଦଉଛେଁ ସ୍ୱାଦ ଅନୁସାରେ, ଯେନ୍ତା ଲାଗ୍ବା ଲେଖେ ଜାନିକିରି ନୁନ୍ ଦେବେ। ଟିକେ କମ୍ ହେଲେ ବି ଚଲବା, ଆଚାର ଥି ବି ପଛେ ଖାଇବେ, କିନ୍ତୁ ଜାନିକିରି ଦେବେ, କାହିଁକି ଶାଗ୍ ତୁନ୍ ଚାଉଲ୍ ସବୁ ସିଝବା ବେଲେ। ମାନେ ନୂଆ ଲୋକେ ଏଇଟା, ପୁରୁଣା ଲୋକ ତ ଗୋଟେ ଏ ଥିସି, କେତେ ନୁନ୍ କେତେ ଲଗଉଥିସନ୍ ସବୁବେଲେ ଜାନି ହେସି। ଆଉ ଏଇଟା ହେଇଗଲା। ଆଉ ପାଏନ୍ ଦେଖ କେତେ ଅଛି ଯେ ସବୁ ଶାଗ୍ ତୁନ୍ ଭଲ୍ କରି ବୁଡ଼ୁଛେ ବି। ଆଉ ଯେତ୍କି ଦରକାର ମୁଇଁ ହେ ହିସାବର ପାଏନ୍ ଦେଇଛେଁ। ଖାପନି ଗୁଟେ ଖାପି ଦଉଁ ଆଉ 15 ମିନିଟ୍ ସିଝି କାଜି ଦଉଁ। ଆଉ ଏଇଟା 15 ମିନିଟ୍ ପରେ ମୁଇଁ ଏନ୍ତା ଖୁଲିକିରି ଦେଖୁଛେଁ। ଆଉ ମଝି ମଝି ଟିକେ ନି ଘାଣ୍ଟିବେ, ଏଇଟା ବେଶୀ ଘାଣ୍ଟିକି ନି ଲାଗେ, କିନ୍ତୁ ଦେଖୁଥିବେ ପାଏନ୍ ପୁନା। ଆଉ ଇ କଢ଼େଇଟା ହେଭି ଅଛେ ବେଲେ ମୁଇଁ କମ୍ କରିଛେଁ ଗ୍ୟାସ୍, ମିଡ଼ିୟମ୍ ଲୋ ମିଡ଼ିୟମ୍ ଟିକେ ଅଛେ, ହେ ହିସାବର ମୁଇଁ କରିଥିଲି ବେଲେ ହେଟା ବି ସବୁ ଜାନବାରେ। ଆଉ ଗ୍ୟାସ୍ ଥି କରୁଛନ୍, ଏ କୁକର୍ ଥି କରୁଛନ୍ ବେଲେ ଗୁଟେ ସିଟି ମାରବା ଆଉ କମ୍ କରିଦେବେ। ଆଉ ଦେଖ, ମୁଇଁ ଏନ୍ତା ଟିକେ ଇଏ କରିକିରି ଦେଖୁଛେଁ, ସିଝିଗଲାନ, କିନ୍ତୁ ଆଉ ଟିକେ ସିଝବା, ଟିକେ ଆଁଟ ଆଁଟ ଅଛେ ହେଦେ। ବେଲେ ଚାଉଲଟା ଭଲ୍ କରି ସିଝବାର୍ କଥା ଆଉ ପାଏନ୍ଟା ବି ଠିକ୍ ଅଣ୍ଟବାର୍ କଥା।
ଆଉ ଯଦି କଢ଼େଇଥି ବନଉଛନ୍ ଆଉ ଲାଗଲା କି ଚାଉଲଟା ଟିକେ ଆଁଟ ଅଛେ ବେଲେ ଆଉ ଟିକେ ପାନି ଦେଲେ ବି ଚଲବା। କିନ୍ତୁ ଏଇଟା ସିଝି ଯାଇଛେ, ଖାଲି ଟିକେ ବାଗିର ଆଉ ଟିକେ ଖାପିଦେମା ହେଲେ ବି ଟାଇଟ୍ ଯେନ୍ ନରମ ହେଇଯିବା ଭାତଟା, ଯେନ୍ ଟିକେ ବାଗିର ସଫ୍ଟ ଅଛେ, ଆଁଟ ଅଛେ ବେଲେ ହେ ହିସାବର କରବେ। କଢ଼େଇଥି କରୁଛନ୍ ବେଲେ। ଆଉ କୁକର୍ ଥି ତ ଜାନିକିରି ପାନି ଦେଲେ ଲାଗ୍ବା। କେବେ ମୁଇଁ କୁକର୍ ଥି ଫେର୍ ବନେଇକିରି ଦେଖାବି। ଆଉ ଟିକେ ଖାପି ଦଉଛେଁ ଆଉ 5-7 ମିନିଟ୍। ଆଉ 5-7 ମିନିଟ୍ ପରେ ଏଇଟା ମୁଇଁ ଅଲଗେଇକିରି ଦେଖୁଛେଁ। ଆଉ ଦେଖ, ପାଏନ୍ ତ ହେତ୍କି ବେଲେ ବି ନି ଥାଇ, ପାଏନ୍ ଏଖେନ୍ ବି ନି ବାହାରବାର୍, ମାନେ ନି ନ। ଏନ୍ତା ଇଏ କରିକିରି ଦେଖୁଁ। ଦେଖ, ପାଏନ୍ ସବୁ ଅଣ୍ଟି ଯାଇଛେ। ଆଉ ବଢ଼ିଆ ହେଇଛେ। ଗ୍ୟାସ୍ ବନ୍ଦ କରିଦଉଛେଁ। ଆଉ ଟିକେ ବେଲ୍ ଖୁଲା ରଖିଦେଇଥିଲି, ଯେନ୍ତା ଯେନ୍ ଚିପ୍ ଚିପ୍ ଥିଲା କିନି ହେଟା ଇଏ ହେଇଯିବା କହିକିରି। ଆଉ ତାରପରେ ଏଇଟା ମୁଇଁ ଏନ୍ତା ଘାଣ୍ଟୁଛେଁ ଦେଖ। ଆଉ ପୁରା ଖିଲା ଖିଲା ହେଇଛେ, ମାନେ ନି ଲଟକି, ପୁରା ସବୁ ଅଲଗା ଅଲଗା ହେଇଛେ ଶାଗ୍ ତୁନ୍ ଭାତ। ବୋଲେ ଏନ୍ତା ବନେଇକିରି ଟ୍ରାଏ କଲେ ବହୁତ ସୁନ୍ଦର ହେଇଛେ। ଆଉ ସିଝିଛେ ବି ଦେଖ, ଏଖେନ୍ ପୁରା ବିଦରୁଛେ।
ବନିଗଲା ଆମର ପଲାଉ, ଖାପି ଦଉଛେ। ଆଉ ବାହାରକେ ଟିକେ ଯାଉଁ, ଦେଖମା କେତେ ବଜଛେ, କାଣା ହେଇଛେ, ଟାଇମ କେତେ ହେଲାନ ଯେ।
ଭଲ୍ କରି ସିଝବାର କଥା।
ଏନ୍ତା ନଉଛେ। ବାବୁ କେମିତି ଅଛି? ବାବୁ ସେ ଘରକେ ପଲେଇଗଲେ ବାହାରକେ। ଦେଖ, ଅନ୍ଧାର ନିହା ହୁଏ। 7 ବାଜବା ଏଇଟା ନା? 7 ବଜିକି 10 ମିନିଟ୍ ଅଛେ। ଏଟା ହାଇ କହିଦେ ଟିକେ, ଗୁଡ ଇଭିନିଂ କହିଦେ ତ। ବର୍ଷା ହଉଛେ ଇଆଡ଼େ, ଟିକେ କମ ହେଇଗଲା, ବଡ ହାତୀ ଆସୁଥିଲା। ଆଉ ବୋଲେ ଆମେ ତ ବନେଇ ସାରିଲୁଣି। ଦେଖ, 7 ବଜକେ ଅନ୍ଧାର ବି ନିହା ହୁଏ ପୁରା। ଆଉ ରେଡି ହେଇଗଲା ଆମର ଡିନର ରାତି। ବୋଲେ ଆପଣ ମାନେ ବି ଟ୍ରାଏ କରବେ। ହଁ, କେମିତି ଲାଇଟ୍ ପଡୁଛି ଯେ। ଆଉ କମେଣ୍ଟ କରିକିରି କହିବେ କେନ୍ତା ବନିଥିଲା ପଲାଉ। ହେଲେ ଫେର ଭେଟ ହେବା ନୂଆ ଭିଡିଓ ସାଙ୍ଗେ। ବର୍ଷା ଟିକେ ଦେଖମା, ବାଦଲ ବୁଦଲା। ବେଟା, ହଁ, ଶୋଇକିରି ଉଠିଛେ ମୋର୍ ପୁଅ, ନାଇଟ୍ ଡ୍ୟୁଟି କରବା।